ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଟାଉନ୍ ଥାନା ପୋଲିସ ପକ୍ଷରୁ ଟାଉନ୍ ଥାନା ସମ୍ମୁଖରେ କଡ଼ାକଡ଼ି ମାସ୍କ ଚେକିଂ। ସମଗ୍ର ବିଶ୍ୱରେ ଯେଭଳି ଭାବରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି ଏବଂ ତା'ର କାୟା ବିସ୍ତାର କରି ଚାଲିଛି ଏବଂ କରୋନା ମହାମାରୀର ପ୍ରଭାବରେ ସମଗ୍ର ବିଶ୍ୱବାସୀ ଯେଭଳି ଭାବରେ ଆତଙ୍କିତ ଅବସ୍ଥା ରହିଛନ୍ତି, ଦିନକୁ ଦିନ ଆମ ଦେଶ ବା ରାଜ୍ୟରେ ଯେପରି କରୋନା ପ୍ରଭାବରୁ ଲୋକମାନେ ପୋକ ମାଛି ଭଳି ମରିବାକୁ ଲାଗିଛନ୍ତି, ସେସବୁକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କେନ୍ଦ୍ରାପଡ଼ା ଟାଉନ୍ ଥାନା ପୋଲିସ ପକ୍ଷରୁ ମାସ୍କ ଓ ହେଲମେଟ୍ ଚେକିଂ କରାଯାଇ ଜୋରିମାନା ଆଦାୟ କରାଯାଇଥିବା ଖବର ମିଳିଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା କେମିତି ଅମାନିଆମାନଙ୍କ ଠାରୁ ଆଜି ପୋଲିସ ଜୋରିମାନା ଆଦାୟ କରୁଥିଲା, ତାର କିଛିଟା ଝଲକ ଦେଖିନେବା। କେନ୍ଦ୍ରାପଡ଼ାରୁ Bureau report, Utkal Fast News 24। ନମସ୍କାର।